ଚିକିଟି ପେଣ୍ଠସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁ ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ବହୁମୁଖୀ ପ୍ରତିଭାସମ୍ପନ୍ନ ଗଞ୍ଜାମ ଜିଲ୍ଲାର ଜଣେ ପ୍ରାକ୍ତନ କ୍ରୀଡ଼ାବିତ୍, ଆଦର୍ଶ ଶିକ୍ଷକ ପ୍ରତାପ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଜଣେ ଗୁରୁ ଦେଶର ଭବିଷ୍ୟତଙ୍କ ପଥଦର୍ଶକ ଅଟନ୍ତି। ଜଣେ ଆଦର୍ଶ ଗୁରୁ ନିଜର ସମସ୍ତ କଳବଳ କୌଶଳ ପ୍ରୟୋଗ କରି ଶିଶୁମାନଙ୍କ ଚରିତ୍ର ଗଠନ କରିଥାନ୍ତି। ଏହି ଅବସରରେ ସୁରେଶ ଗୁରୁଜୀ ନିଜ ଉଦ୍ଦେଶ୍ୟ ଜ୍ଞାପନ କରି ଦିବ୍ୟ ସ୍ୱରୂପ ଗୁରୁଙ୍କ ଗୁଣ ଜ୍ଞାନକୁ ଗ୍ରହଣ କରିବା ପାଇଁ ଶିଶୁଙ୍କୁ ମାର୍ଗଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ସଭାପତି ଭାବରେ ଅନୁଷ୍ଠାନ ସଭାପତି ସନ୍ତୋଷ କୁମାର ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ କେ ସୀମାଞ୍ଚଳ, କୋଷାଧ୍ୟକ୍ଷ ଏସ୍ ଦୁର୍ଗା ପ୍ରସାଦ ସୁବୁଦ୍ଧି, ସନ୍ଧ୍ୟାରାଣୀ ସେଠୀ, ପ୍ରିୟଦର୍ଶିନୀ ସାହୁ ମଞ୍ଚାସୀନ ଥିଲେ। ଅନୁଷ୍ଠାନ ପ୍ରଧାନାଚାର୍ଯ୍ୟ ନିରଞ୍ଜନ ବିଷୋୟୀ କୃତଜ୍ଞତା ଜ୍ଞାପନ କରିବା ସହ ପର୍ଯ୍ୟାୟ ପ୍ରମୁଖ ସତ୍ୟନାରାୟଣ ଗୁରୁଜୀ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଦଶମ ଶ୍ରେଣୀ ଶିଶୁଙ୍କ ଗୁରୁପୂଜନ ଗୁରୁ ଶିଷ୍ୟ ପରମ୍ପରାର ଝଲକ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନାରେ ରଘୁନାଥ ଗୁରୁଜୀଙ୍କ ସହିତ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।